ସାଙ୍ଗମାନେ, ବର୍ଷା ରାତିରୁ କୁଢ଼ଉଛି। ମୋ ଝିଅ ଏଠି ବ୍ରସ୍ କରୁଛି। କେତେ କାଚଡ଼ା ହେଇଯିବ। ବର୍ଷା ହେଇକି ପ୍ରବଳ କାଚଡ଼ା, ତଥାପି ଟିକେ ଟିକେ ପକଉଛି। ସେ ଜମା ଯାଉନି। ହଁ, ନା ନା, କେମିତି ହେଇଛି ବର୍ଷା ହେଇକି ଛିନ୍ ଛତ୍ର। ତ ସାଙ୍ଗମାନେ, ଆଜି ଚୁଲିରେ ଭାତ ବସେଇଛି, ଯେହେତୁ ଆଜି ସେଗୁରୁ ଆଣିବ ଭାରି ଖାଇବ। ସେ ଷ୍ଟାଣ୍ଡଟା ଆଣିକି ଆସିବୁ। ବସି ମୋ ଝିଅ ବସିକି ଖାଉଛି। କାଲି ଯେହେତୁ ସଂକ୍ରାନ୍ତି ଥିଲା, ପୁରୀ ଥିଲା, ପୁରୀ ବଳିଥିଲା କେତେଟା, ତା ପାଇଁ ପୁରୀ ଆଉ କ୍ଷୀର ରଖିଥିଲି। ସେ ବସିକି ଖାଉଛି। ମୁଁ ଏଠି ଅଧା ପରିବା କାଟିଛି। ମାଉସୀ ଆସିଲେ କ୍ଷୀର ଦେବାକୁ ତ ସେଥିପାଇଁ ଟିକେ ଅଟକି ଗଲି। ଆଜି ବାଇଗଣ ପୋଡ଼ା ତ ସେ ଯୋଉ ସେ ଭାତ ଖାଇବେନି।
ଖାଇବୁ ଖା। ଆଉ କଣ ଖାଇବୁ?
ସକାଳୁ ପୁରୀ, ସକାଳୁ ସକାଳୁ କ୍ଷୀର।
ଖାଇବୁ ଆଗ ଖା।
ଭାତ, ବାଇଗଣ ଚକଟା, ଆଜି କିଛି ନାହିଁ ଆଉ। ସେତିକି ଖାଇକି ବିଲକୁ ଯାଅ।
ମାଛ ତରକାରୀ ହବ, ବାସି ମାଛ ତରକାରୀ।
ବାସି ମାଛ ନୁହଁ, ତମ ଗାଁକୁ ସବୁଦିନ ସଜ ମାଛ ଆଉଛି ତ ଚିଲିକା ପାଖରେ। ସଜ ମାଛ କରିକି ଦେବି। ସବୁ ବର୍ଷ ମୁଁ କରେ, କିନ୍ତୁ ଏ ବର୍ଷ ବାବୁ ଆମର ଲାଗି ପଡ଼ିଛନ୍ତି କାମରେ। ଆଉ ବିଲ କାମ କରୁଛ ଆଉ ତଳି ପକେଇବ, କାମ ନୁହଁ ଏଇଟା ଗୋଟେ କ'ଣ ଇଏ? ଫାଷ୍ଟ ତଳି ପକାଅ, ଦେଖିବା କେମିତି ଗଜା କରୁଛ ଧାନ ଏ ବର୍ଷ। ତମ ହାତରେ କିନ୍ତୁ ଏ ବର୍ଷ ଗଜା ହେଇଯାଉଛି ଧାନ ଟିକେ ଦେଖିବାନି।
ଧାନ ହେଲାଣି, ଛୋଟ ଛୋଟ ଗଛ।
ଅଧା କାମ ଧାନ ତଳି ପକେଇବେ ବୋଲି ତାକୁ ଛାଣୁଥିଲେ। ଅଧା ଛାଣି ଦେଇକି, ଧାନ ଅଧା ଛାଣି ଦେଇକି ଖାଲି ପାଦରେ ଯାଇଥିଲେ ଦୋକାନକୁ, କ'ଣଟି ପୁଡ଼ିଆ ଆଣିବାକୁ। ମାନେ ତମ ପୁଡ଼ିଆ ଏତେ ନିଶା, ମାନେ କହନି। ସେ ପୁଡ଼ିଆ ନହେଲେ ସେ ଦେଖୁନ, ଖାଲି ଖାଲି ପାଦରେ, ଖାଲି ପାଦ ଡାଉଁ ଡାଉଁ ହେଇକି ପଳେଇଛନ୍ତି। ମାଟି ଇଏ ସବୁ ଲାଗିଛି ସେଥିରେ।
ଟବଟା ଆଣିଲୁ, ଟବ ନେଇଯା ହଜାର କିବ।
ଆଉ ଗୋଟେ ଅଖା ଆଣିଦେଲେ ହେଇଥାନ୍ତା, ନାହିଁ ତ କ'ଣ କରିବା? ଅଳ୍ପ, ହଁ, ଅଳ୍ପ ଇଏ କରି କରିଦେଲେ ହେଇଯିବ।
ସେଇଟା ଖାଲି ଦବ, ସେଇଟା ଛାଡ଼।
ସେଟା ଛାଡୁନା।
ବଙ୍କା ହେଇଯିବନି ଛାଡ଼ିଲେ?
ଛାଡ଼।
କାଟିଦେବି ଯୋଉ ଲୋକ। ଏଇ ତ ଗୋଟେ ଆଉ ତିନି ଥର ତ ହେଲା, ଆଉ କ'ଣ ନା? ଧାନ ଛଣା ସରିଲା, ଏବେ କ'ଣ ହେବ? ତଳି ପକିଆ କାମ ଆରମ୍ଭ ହେବ। ଚାଲ ଯିବା। ଆଉ କେଉଁ ଖା ଚାଲିଲେ ଆମର। ନାଇଁ ନାଇଁ, ଏଇ ଦିରି ଯା। ମାନେ ଆମେ ଚାଲିଲୁ ତଳି ପକିଆ। ବାରି କେତେ ବର୍ଷା ହେଇଛି ଯେ କାଚଡ଼ା କାହିଁରେ। ପାଣି ଗଦା ହେଇକି କାଚଡ଼ା ମାଚଡ଼ା। ମାଟି ସବୁ ଡେଇଁକି ଯାଇଛି। ଆମର ଜାଲ ଘୋଡ଼ା ହେଇଛି। ଏ ଭାଇରେ, ଏ ପାଳ କ'ଣ ଛିନ ଛତ୍ର କରିକି ପକେଇଛ ଆଣିକି? କେତେ ପାଳ ଆଣିକି ସେ ପକେଇକି କରିଛନ୍ତି।
ତମେ ତ ଝାଡ଼ା ଆସିନଥିଲି ସକାଳେ।
ଗଛ ଆମର ସବୁ ଗଛ ମୂଳରେ ସବୁ ଉଇ ହୁଙ୍କା ହେଇକି ଛିନ ଛତ୍ରିଆ ହେଇଯାଇଛି।
ଏଇ କେଡ଼େ ବଡ଼ ଗାତ ହଉଛି, ସାପ ଥିବ ଏଥିରେ, ସେଇଠି, ସେଥିରେ ବି। ସେଥିରେ ବି, ସେଥିରେ ବି, ସେଥିରେ ସବୁ।
କେତେ ଦେଖୁନୁ ନା, ଫୁଲ କରିଦେଇଛନ୍ତି ବାବା ପାଳ ଆଣିକି।
ସେଥିରେ ବି, ସେଥିରେ ବି, ସେଥିରେ।
ଅଳ୍ପ କି ଖେଳେଇ ଦିଅ।
ହଁ।
ଅଳ୍ପ ଖେଳେଇ ଦିଅ, ଏତେ ଓସାର ହବଟେ। ହଁ, ସେତିକି ହବ।
ଯେମିତି ପାଳ ଗଦା ହେଇ, ପାଳ ଗଦା ହେଇ ସେମିତି ବାଜେଇଲାଣି ମା।
ବହୁତ ଅନ୍ଧାର, ଛାଡ଼େ। ତଳି ପଡ଼ୁଛି ଆମର, ପ୍ରୋସେସିଂ ଆରମ୍ଭ ହେଉଛି ବା।
ହଁ, ଏଇଠି।
ହଁ।
ହଁ ନା।
ଅଦୁ ବାବାକୁ ଦେଖାଯାଉନି, ଉଠୁନୁ।
ଏତିକି ମୋଟା କରୁଛି।
ମାଡ଼ାମ ଘର ପଳେଇ।
ମୋଟା ହେଲା।
ନାଇଁ, ହବ, ସିଏ ଗରମ ବାହାରିବ।
ମାଡ଼ାମ ପଳେଇଛି।
ତାକୁ
ଘର ଖୋଲା ହେଇଛି।
ଧାନର ତ ବାଡ଼େଇ ବାଡ଼େଇ ଦେଲେ ସେ ଗରମ ବାହାରିବ ନା କି? କ'ଣ କହିଲ? ଆମର ଧାନ ତ ଏମିତି ଗଜା ହୁଏ, କିନ୍ତୁ ଆମର ସେମିତି ହୁଏନି। ଆମ ଆଡ଼େ ଆମର ଗୋଟିଏ ଅଖାରେ ଭର୍ତ୍ତି କରିକି ଗଜା ହୁଏ, ସେତିକି କରେ।
ବୋଝରେ କରନ୍ତି।
ହଁ, ବୋଝରେ। ଆଉ ଆମ ଯେଉଁ ବାବା କରୁଛନ୍ତି ଏଥିରେ ଅଖାରେ।
ଅଖାରେ ହବ।
ସେମିତି କରିଦେଇଥାନ୍ତେ ଆମେ।
ନ ହବ।
ସେ ହବନି, ବାବା କ'ଣ କରୁଛନ୍ତି। କିନ୍ତୁ ଆମର ଧାନ ଗଦା ହେବ, ତାପରେ ଯାଇକି ଅଖା ପକିଆ ହେବ, ତାପରେ ମଡ଼ିଆ ହେବ, ତାପରେ ଯାଇକି ଗରମ ପାଣି ଦିଆହେବ, ଗଜା ହେବ ନା। ଆମର ପ୍ରୋସେସିଂ ଏମିତିଆ। ନୂଆଟା, ନୂଆ ପ୍ରୋସେସିଂ ଟିକେ। ଧାନ ପଛକୁ।
ନା, ମଡ଼ିଆ ହେଇକି ଥାଉ।
ବାମ୍ଫଟା ବାହାରିବ ନା। ପାଳ ଉପରେ ଅଖା ଆମର ପକିଆ ହେଲା, ତାପରେ ଆଉ ଗୋଟେ ଅଖା ପକିଆ ହେବ। ବାମ୍ଫ ବାହାରିଲେ ଯାଇ କାଲି ପାଣି ଦିଆହେବ ନା? କାଲି ଦିଆହେବ ନା ଆଜି ଦିଆହେବ?
ପଚାରିନି।
ସାଙ୍ଗେ ସାଙ୍ଗେ ତ ଦିଅନ୍ତି, କିନ୍ତୁ ମନା କରୁଛ। କାଲି ତାହେଲେ ଦିଆହେବ। ଆମର ଏମିତିଆ ତଳି ପକା ହେଉଛି ଧାନ। ଓଲୋ, ନା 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 ନା, କେତେ କେତେ ମଶା। ସରିଗଲା ଆମର ତଳି ପକା। ଏଥର ଅପେକ୍ଷା କେଉଁଦିନ ଗଛ ହବ।
ମଡ଼ିଆ, କାଠ ପଥର ଆଣି ମଡ଼ିଆ, ଆଉ କ'ଣ କରିବା? ଇଟା ଆଣିକି ମଡ଼ିଆ। ସେ ହଁ, ସେଇ। ତାପରେ ମଡ଼ିଆ ହେଉଛି ଖମ୍ବ। କେଡ଼େ କେଡ଼େ ଖମ୍ବ ମଡ଼ିଆ ହେଉଛି ଦେଖ। ଏକୁ ସବୁ ମଡ଼ିଆ ହେଇକି ଗରମ ପାଣି ଦିଆହେବ, ତାପରେ ଯାଇକି ଗଛ ଉଠିଲେ ବିଲରେ ପକିଆ ହେବ। ଦେଖନ୍ତୁ, ସଇଲା।